ଜୟ ଶିବ ଶମ୍ଭୁ। ଆଜି ଆମେ ଜାଣିବା କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତ ନମାମି। କର୍ପୂର ପରି ପ୍ରଭୁ ଶିବଶଙ୍କରଙ୍କର ଗୌରବର୍ଣ୍ଣ ଏବଂ କରୁଣାବତାରମ। କରୁଣାବତାରମର ଅନେକ ଗୁଡ଼ିଏ କାହାଣୀ ମୁଁ କରିସାରିଛି। ଏବେ କରୁଣାବତାରମର ସେ ଯେଉଁ କରୁଣାନିଧି, ଦୟାର ସାଗର, ସେ ମାର୍କଣ୍ଡେୟକୁ ସମ୍ପୂର୍ଣ୍ଣ ମୃତ୍ୟୁ ସଞ୍ଜୀବନୀର ବରଦାନ ଦେଇଥିଲେ ଏବଂ ଶୁକ୍ରାଚାର୍ଯ୍ୟଙ୍କୁ ମୃତ୍ୟୁ ସଞ୍ଜୀବନୀର ବିଦ୍ୟା ଶିଖେଇଥିଲେ। ପ୍ରଜାପତି ଦକ୍ଷଙ୍କୁ ତାଙ୍କ କରୁଣା ଦ୍ୱାରା ତାଙ୍କୁ ପୁଣି ଛେଳି ମୁଣ୍ଡ ଦ୍ୱାରା ପୁନର୍ଜୀବିତ କରିଥିଲେ ଏବଂ ପ୍ରଭୁ ଶ୍ରୀ ଗଣେଶ ତାଙ୍କର ଯିଏ ନିଜ ମାନସ ସନ୍ତାନ ଥିଲେ, ତାଙ୍କୁ ମଧ୍ୟ ଏକ ହାତୀର ମୁଣ୍ଡ ଦେଇ ତାଙ୍କୁ ପୁନର୍ଜୀବିତ କରିଥିଲେ ଏବଂ ପ୍ରଭୁ ରାମ ଏବଂ ରାବଣ ଏବଂ ଅର୍ଜୁନଙ୍କୁ କିରଟ ଅବତାରରେ ପାଶୁପତ ଅସ୍ତ୍ର ଦେଇ କରୁଣା ଦୟାର ସାଗର ଦେଖାଇ ସାରିଛନ୍ତି। ଏବଂ ସଂସାର ସାର, ଯିଏକି ଏ ସଂସାରର ସବୁଠାରୁ ସାର, ଯାହାକୁ ସର୍ବେ ସର୍ବା ମହାଦେବ ଶିବଶଙ୍କର ବୋଲି ଆମେ କହୁଛେ, ସେ ହେଉଛନ୍ତି ସଂସାର ଯାକରେ ସାରମ। ଆଉ ଭୁଜଗେନ୍ଦ୍ର ହାରମ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ପ୍ରଭୁ ଶିବଶଙ୍କର ବାସୁକୀ ନାଗ ଯେତେବେଳେ ସମୁଦ୍ର ମନ୍ଥନରେ ସହାୟତା ଦେଇଥିଲେ କଶ୍ୟପ ଅବତାରକୁ, ସେତେବେଳେ ତାଙ୍କର ସେ ଯେଉଁ ବାସୁକୀ ନାଗ, ସେଇ ନାଗକୁ ସେ ତାଙ୍କ ଗଳାରେ ଧାରଣ କରିଛନ୍ତି। ତାଙ୍କ ଭଳି ଭଗବାନ ଏ ବିଶ୍ୱରେ ବିରଳ ଭଗବାନ। ଆମେ ଯେତେବେଳେ ଚେନ୍, ମୁଦି, ଲକେଟ୍ରେ ଆମ ଆଭୂଷଣକୁ କରୁଛେ, ସେ ସ୍ୱୟଂ ସଂସାରର ସବୁଠାରୁ ବାସୁକୀ ନାଗ ତାଙ୍କୁ ନିଜ ବେକରେ ଧାରଣ କରିଛନ୍ତି। ସେଥିପାଇଁ ତାଙ୍କୁ ଭୁଜଗେନ୍ଦ୍ର ହାରମ କୁହାଯାଇଛି। ଏବଂ ସଦା ବସନ୍ତମ ହୃଦୟାର ବିନ୍ଦେ ଭବମ ଭମାମି ସହିତେ ନମାମି। ଏଭଳି ସେଇ ମହାଦେବ ଅନେକ ଭକ୍ତଙ୍କୁ ତାଙ୍କ ଦୟା ଦ୍ୱାରା, ତାଙ୍କ କୃପା ଦ୍ୱାରା ସମସ୍ତ ଆଶୀର୍ବାଦ କରିଥାନ୍ତି। ରହିଲି, ଜୟ ଶିବ ଶମ୍ଭୁ।